କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ମଣ୍ଡିରେ ଚାଷୀ ବିକିବେ ତାଙ୍କରି କଷ୍ଟ ଉପାର୍ଜିତ ଧାନ। ଚଳିତ ଖରିଫ ଋତୁ ପାଇଁ 84 ହଜାର ପଞ୍ଜିକୃତ ଚାଷୀଙ୍କଠାରୁ 40 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 33 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ 174 ଗୋଟି ସମବାୟ ସମିତି ଜରିଆରେ ଧାନ କିଣାଯିବା ପାଇଁ ସ୍ତରୀକୃତ କରାଯାଇଥିବା ଜଣାପଡ଼ିଛି। ସମୁଦାୟ 207 ଗୋଟି ମଣ୍ଡି ଜରିଆରେ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ। ଏପରିକି ସମୁଦାୟ 207 ଗୋଟି ମଣ୍ଡି ଜରିଆରେ ଧାନ ସଂଗ୍ରହ କରାଯିବା ସକାଶେ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି ଓ ପ୍ରଥମ ଥର ପାଇଁ ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। କିନ୍ତୁ ବାହାଘର ବେଳେ ବାଇଗଣ ରୁଆ ଭଳି ତରବରିଆ ଭାବରେ ମଣ୍ଡି ଖୋଲାଯାଉଥିବା ଅଭିଯୋଗ ହେଉଛି। ମଣ୍ଡି ଖୋଲିବା ପୂର୍ବରୁ ପ୍ରଶାସନଙ୍କ ତରଫରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ମାତ୍ର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ବିଳମ୍ବିତ ରାତିରେ ଜିଲ୍ଲା ଯୋଗାଣ ବିଭାଗ କାର୍ଯ୍ୟାଳୟରେ ବିଭାଗୀୟ ବୈଠକ ବସି ଜିଲ୍ଲାର ପ୍ରଥମ ମଣ୍ଡି କେଉଁଠି ଖୋଲାଯିବ ତାହାର ନିଷ୍ପତ୍ତି ନିଆଯାଇଥିଲା। ଧାନ କିଣାକୁ ନେଇ ଜିଲ୍ଲାରେ କୌଣସି ପୂର୍ବ ପ୍ରସ୍ତୁତି ହୋଇନାହିଁ। ମଣ୍ଡିଗୁଡ଼ିକରେ ଏମିତିକି ବିଜୁଳି କିମ୍ବା ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ବର୍ତ୍ତମାନ ପ୍ରଥମ କରି ଧର୍ମଗଡ଼ ବ୍ଲକର ତାରାପୁର ମଣ୍ଡି ଓ ଜୟପାଟଣା ବ୍ଲକର ରଣମାଲ ମଣ୍ଡିଠାରେ ଆରମ୍ଭ କରାଯାଇଛି।
କଳାହାଣ୍ଡି ଜିଲ୍ଲାରେ ଆମର ଏଇ ଧରମଗଡ଼ ସବ୍ ଡିଭିଜନରେ ଆମେ ଗୋଟେ WSHG, ଏଟା ତାରାପୁରଟା WSHG ଧାନ କିଣୁଛି, ଏଟାକୁ ଆମେ ଆଜି ଉଦ୍ଘାଟନ କରିଛୁ। ଏବଂ ୟା ପରେ ପରେ ଆମର ରଣମାଲ ପେକ୍ସରେ ଯେଉଁ ଧାନ ବିକ୍ରୟ କେନ୍ଦ୍ର ଅଛି, ସେଠି ମଧ୍ୟ ଇନାଗୁରେସନ୍ ହେବ। ଆଉ ଆମେ ଜିଲ୍ଲାରେ ଏଇ ପ୍ରଥମରେ ଏଇ ଦୁଇଟା ଜାଗାରେ ଆମେ ଉଦ୍ଘାଟନ କରିଛୁ ଧାନ କିଣା ପ୍ରୋସେସକୁ।
ଆଜ୍ଞା, ଆଜି କେତେଟା ଲୋକ ଟୋକନ ଅଛି ଆଉ କେତେ ଧାନ ଉଠବା?
ତିନି ଜଣ ଚାଷୀ ଟୋକନ ଅଛି। ଜଣେ ଚାଷୀ 75 କୁଇଣ୍ଟାଲ ହିସାବରେ 225 କୁଇଣ୍ଟାଲ ଧାନ ଏଠିକୁ ଆସିଛି ଏବଂ ସେଇଟା ବର୍ତ୍ତମାନ ତାର କ୍ୱାଲିଟି ନିର୍ଦ୍ଧାରଣ ହେଲା ପରେ ଏବଂ ତାର ୱେମେଣ୍ଟ ହେଲା ପରେ ଆମେ ତାକୁ ମିଲ୍କୁ ଲିଫ୍ଟିଂ କରିବା ପାଇଁ ଦେଇଦେବୁ ଏବଂ ଆମର ଜଗନ୍ନାଥ ଫୁଡ଼ ଏଠି ପ୍ୟାକିଂ ହେଇଛି।
ଆଜ୍ଞା, ବସ୍ତା ପାଇଁ କାଣା ନିଷ୍ପତ୍ତି ହେଇଛି?
ବସ୍ତା ପାଇଁ ହେଇଛି, ବସ୍ତା ବର୍ତ୍ତମାନ କୋଭିଡ଼ ଦୃଷ୍ଟିରୁ ବସ୍ତାର ଅଭାବ ଥିବାରୁ ସରକାର ଏବେ ଅନ୍ୟ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମର ବସ୍ତା ଚାଷୀକୁ ମିଲରମାନଙ୍କ ଥ୍ରୁ ଦିଆହେଉଛି ଏବଂ ତାର ଗୋଟିଏ ରେଜିଷ୍ଟର ପ୍ରତ୍ୟେକ PPCରେ ତାକୁ ମେଣ୍ଟେନ୍ କରାହେଉଛି, ଯେଉଁଟାକି କୌଣସି ଚାଷୀର ବସ୍ତା ଯଦି ମିଲ୍କୁ ଯାଉଛି, ତାହେଲେ ମିଲ୍ ତାକୁ ଫେରାଇବାର ବ୍ୟବସ୍ଥା ଆମେ କରିପାରିବୁ।
ଆଜ୍ଞା, ଚାଷୀର ଯଦି କିଛି ଅଭିଯୋଗ ରହିବା ବେଲେ କେନ୍ତାର କମ୍ପ୍ଲେନ୍ କରବା?
ଚାଷୀର ଅଭିଯୋଗ ପାଇଁ ଏଥର ରାଜ୍ୟ ସରକାର ଗୋଟେ ଅଭିନବ ଉପାୟ ଉଦ୍ଭାବନ କରିଛନ୍ତି, ଯେଉଁଟାକି 1967 ବୋଲି ଗୋଟେ ନମ୍ବର, ଟୋଲ୍ ଫ୍ରି ନମ୍ବର ଦିଆହେଇଛି। ତଦ୍ୱାରା ଚାଷୀ ତାର ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଯଦି 1667କୁ ସେ ଫୋନ୍ କରି ତାର ଗ୍ରିଭେନ୍ସ ଜଣାଇବ ଏବଂ ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମକୁ ତ୍ୱରାନ୍ୱିତ କରାଯାଇପାରିବ।
ଆଜ୍ଞା, ଅନେକ ଚାଷୀଙ୍କର ଧାନ ଅମଳ ହେଲା ନା, କିନ୍ତୁ ଟୋକନ ନେଇ ଆସିବ, ଯେନ୍ଟାକି ମାର୍ଚ୍ଚ ମାସ ପତେ ଅଛି।
ଟୋକନ ଆସିବା, ଟୋକନଟା ଫିଫୋ ମେଥଡ଼ରେ ଆସୁଛି ଏବଂ ଚାଷୀମାନେ ତାଙ୍କର ଯେତେବେଳେ ରେଜିଷ୍ଟ୍ରେସନ କରିଛନ୍ତି, କେଉଁ ପକ୍ଷରେ ଧାନ ଆଣିବେ ସେଇଟା ସେମାନେ ସେଥିରେ ଉଲ୍ଲେଖ କରିଛନ୍ତି। ତଦନୁସାରେ ମଣ୍ଡିରେ ଫିଫୋ ମେଥଡ଼ରେ ରାଜ୍ୟ ଲେଭେଲରୁ ତାକୁ କଣ୍ଟ୍ରୋଲ କରାହେଉଛି।
ଗ୍ରାମ ତାରାପୁର। ଆଜି ମୁଇଁ ଧାନ ବିକେଇ ଚାହେଁ। ମୋରଟା 75 କୁଇଣ୍ଟାଲ ଟୋକନ ଅଛେ ଆଉ 75 କୁଇଣ୍ଟାଲ ଧାନ ବିକୁଛେ ଆଜି। মোক ଖୁବ୍ ଖୁସି ଲାଗୁଛେ ଆଉ ମୁଇଁ ପ୍ରଶାସନକୁ ଅନୁରୋଧ କରୁଛେ, ସବୁଦିନ ଯେନ୍ତାକି ଭଲ୍ କରି ଧାନ ଉଠବା ଆଉ ସବୁ ଚାଷୀଟା ଧାନ ଯେନ୍ତାକି ଧାନ ଉଠିଯାଉ।
ଆଜି ଫାଷ୍ଟ ମଣ୍ଡି ଖୋଲିଲା କି?
ଆଜି ଫାଷ୍ଟ ମଣ୍ଡି ଖୋଲିଛେ ଆଜ୍ଞା ଆଜି। ଆରୁ ସବୁଦିନ ଯେନ୍ତାକି ସୁରୁଖୁରୁରେ ମଣ୍ଡି ଚାଲୁ, ସେତିକି ଅନୁରୋଧ କରୁଛି ମୁଇଁ।
ଭିକାରୀ ଚରଣ ସେଠ, ARCS Dharamgarh.
Sir, ଚଳିତ ବର୍ଷ ଖରିଫ ଧାନ ବର୍ତ୍ତମାନ ଆଜିଠୁ ସଂଗ୍ରହ ଆରମ୍ଭ ହେଇଛି, ତ କ'ଣ କେମିତି ସିଷ୍ଟମ୍ ଆପଣଙ୍କର ARCS ଜରିଆରେ କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ 39ଟା ପ୍ୟାକ୍ସ ଏବଂ 25ଟା ଓମେନ୍ SHG ଧାନ କିଣାରେ ଅଂଶଗ୍ରହଣ କରୁଛନ୍ତି। ଏମାନଙ୍କର ଧାନ କିଣା କେମିତି ସୁରୁଖୁରୁ ଭାବରେ ଚାଲିପାରିବ, ସେଠି ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଯେତିକି ଆମର ଆବଶ୍ୟକୀୟ ଉପକରଣ ଠାରୁ ଆରମ୍ଭ କରିକିରି ସବୁକିଛି ମାନେ ପ୍ରସ୍ତୁତି ଆମର ସରିଯାଇଛି। ତ କେମିତି ସୁରୁଖୁରୁ ଭାବରେ ଚାଲିପାରିବ ଧାନ କିଣାଟା ଏ ବର୍ଷ ଖରିଫ ସିଜନରେ, ତ ଏଥିପାଇଁ ଆମେ ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ, ସମସ୍ତଙ୍କୁ ସାହାଯ୍ୟ କାମନା
ଆଜ୍ଞା, ଫାଷ୍ଟ ଫେଜ୍ରେ କେତେ ଟାର୍ଗେଟ୍ ଅଛି?
ଟାର୍ଗେଟ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.